ଓଡିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ନିଆରା ପ୍ରୟାସ। ଗାଁ ସାରା ଝୋଟି ଆଙ୍କି ନିଜ ପାରମ୍ପରିକ କଳାକୁ ପ୍ରଦର୍ଶନ କରୁଛନ୍ତି କୋରାପୁଟ ଜିଲ୍ଲାର ପଦ୍ମପୁର ଗାଁର ମହିଳା ଓ କିଶୋରୀ। ଲଳିତ କଳା ଏକାଡେମୀ ପକ୍ଷରୁ ହୋଇଥିବା ଏହି କାର୍ଯ୍ୟକ୍ରମକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ଗାଁର ପ୍ରତିଟି ଘର ଆଗରେ ଝୋଟି। କିଏ ମୁରୁଜରେ ରଙ୍ଗୋଲି ପ୍ରସ୍ତୁତ କରିଛନ୍ତି, ପୁଣି କିଏ ଚିତାଉରେ ଝୋଟି ପକାଇଛନ୍ତି। କୋରାପୁଟ ବ୍ଲକ ପଦ୍ମପୁର ଗାଁରେ ଏ ସୁନ୍ଦର ଦୃଶ୍ୟ ଦେଖି ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବିନା ଉତ୍ସବ ଓ ପର୍ବପର୍ବାଣୀରେ ଗାଁକୁ ଏମିତି କାହିଁକି ସଜେଇ ଦିଆଯାଇଛି? ଏହାର ଶ୍ରେୟ ଯାଉଛି ଓଡ଼ିଶା ଲଳିତ କଳା ଏକାଡେମୀକୁ। ଗାଁରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏଭଳି ଏକ ସୁନ୍ଦର ପ୍ରତିଯୋଗିତାର ଆୟୋଜନ। କୋରାପୁଟ ଜିଲ୍ଲା ପ୍ରଶାସନ ସହାୟତାରେ ଆୟୋଜିତ ଏହି ପ୍ରତିଯୋଗିତାରେ ଗାଁର 112 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଗାଁରେ ଏଭଳି ଏକ ପ୍ରତିଯୋଗିତାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜିର ପ୍ରତିଯୋଗିତା ଥିଲା, ଭୁବନେଶ୍ୱରର ଆସିଛନ୍ତି ବୋଲି ପକେଇବେ। ଆଉ ଗୁରୁବାର ତ ଆମେ ସବୁବେଳେ ଏମିତି ପକାଉଛୁ, ଗୁରୁବାର, ସୋମବାର, କାର୍ତ୍ତିକ ମାସରେ। ଆଉ ଆମେ ତ ଓଡ଼ିଆ ଲୋକ, ସବୁବେଳେ ପକାଉଛୁ। ଆଉ ଆଜିର ପ୍ରତିଯୋଗିତା ବେଳେ ଘରେ ସମସ୍ତେ, ଗାଁରେ ସମସ୍ତେ ପକେଇଛନ୍ତି। ଅଗଣାରେ ସମସ୍ତେ ଘରେ ଦେଖିବ ଖାଲି ଝୁଣ୍ଟିଆକ ପଡ଼ିଛି।
ଆଜି ଗାଁରେ ଝୋଟି ପ୍ରତିଯୋଗିତା ହେଇଥିଲା, ସେଇଠି ଭାଗ ନେଇଥିଲୁ। ଆମେ ପ୍ରତି ଗୁରୁବାର ବି ଏ ଝୋଟି କରୁ, କିନ୍ତୁ ଆଜି ଖୁସି ହେଲୁ ଯେ ପ୍ରତିଯୋଗିତାରେ ଭାଗ ନେଲୁ ବୋଲି।
ଆମେ ଆସିକି ଦେଖିଲା ପରେ ବହୁତ ବଢ଼ିଆ ଲାଗୁଛି ଆମକୁ, ଯେଉଁଟାକି ମହିଳାମାନେ ତାଙ୍କ ଘରେ ଏତେ କାମ କରିସାରିଲା ପରେ ବି ଏତେ ବଢ଼ିଆ ଝୋଟି ଚିତା ସବୁ କଣ୍ଟିନ୍ୟୁଟି ରଖିଛନ୍ତି। ସବୁଦିନ ତାଙ୍କ ଘର ଦ୍ୱାର ଲିପାପୋଛା କରି ସେସବୁ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପୂର୍ବରୁ ରଘୁରାଜପୁର ଗାଁରେ ଶିଳ୍ପୀ ନିଜ କଳାକୌଶଳକୁ ନିଜ ଗାଁରେ ଓ ଘର ଆଗରେ ପ୍ରଦର୍ଶନ କରିଥିବା ବେଳେ ଏଥର ପଦ୍ମପୁର ଗାଁରେ ଦେଖିବାକୁ ମିଳିଛି ଝୋଟି ପ୍ରତିଯୋଗିତା। ଆଗକୁ ଅନ୍ୟ ଗାଁରେ ମଧ୍ୟ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯିବ ବୋଲି କହିଛନ୍ତି ଓଡ଼ିଶା ଲଳିତ କଳା ଏକାଡେମୀ ସଭାପତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ଆମର ସଂସ୍କୃତି ବିଭାଗ ଓ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ କଳାକାରମାନଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ ଏବଂ ଆମର ଯେଉଁ ଆର୍ଟ ଫର୍ମ ଅଛି ତାକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଯେଉଁ ଟ୍ୟାଲେଣ୍ଟସ୍ ଆମ ପାଖରେ, ଯେଉଁ ଟ୍ରାଡ଼ିସନାଲ୍ ଆର୍ଟ ଫର୍ମ ସବୁ ଅଛି, ତାକୁ ଆହୁରି ଆଗକୁ ନେବା ପାଇଁ ଆମେ ସେଇ କନସେପ୍ଟରେ ଆମେ କୋରାପୁଟର ଏଇ ପଦ୍ମପୁର ଗାଁକୁ ଆମମାନେ ମନୋନୀତ କରି ଏଇ ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ଘର, ସେମାନେ ଘରରେ ଥିବା ମା ଆଉ ଭଉଣୀମାନେ ନିଜ ଦ୍ୱାରେ ନିଜର କଳାକୁ ପରିଦର୍ଶନ କରିଛନ୍ତି।
ପ୍ରାୟତଃ ଟ୍ରେଡିସନାଲି ତ ମହିଳାମାନେ ନିଜର ଘର ଝୋଟି, ଘର ପୁରା ପରିଷ୍କାର କରିକି ଝୋଟି ଫୋଟି ଆମର ମାଣବସା ଗୁରୁବାର ଏସବୁ ଦେଖି ଆସୁଛୁ। କିନ୍ତୁ ବହୁତ ଖୁସିର କଥା କି ଇଭେନ୍ ୟଙ୍ଗର ଜେନେରେସନ୍, ବହୁତ ଜାଗାରେ ଛୋଟ ଛୁଆମାନେ, ପିଲାମାନେ, ଝିଅମାନେ, ୱିଥାଉଟ୍ ଏନି ଜେଣ୍ଡର ବାୟସ୍ ଲୋକ ଏଇଥିରେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ଯେଉଁଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ।
କରୋନା କଟକଣା ଭିତରେ ଆୟୋଜିତ ଏହି ପ୍ରତିଯୋଗିତାକୁ ନେଇ ଗାଁରେ ଖୁସିର ଲହରୀ। ଏଥିରେ ଭାଗ ନେଇଥିବା କୃତି ପ୍ରତିଯୋଗୀ ଆଗକୁ ରାଜ୍ୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇ ନିଜ ପ୍ରତିଭା ପ୍ରଦର୍ଶନ କରିବେ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।